ଆମେ ବାଲେଶ୍ୱରିଆ, ଶୁଖୁଆ ଆମର ବହୁତ ହି ବଢ଼ିଆ, ବହୁତ ହି ପସନ୍ଦ ଶୁଖୁଆ ବାଲେଶ୍ୱର ସାଇଡ଼୍ ଲୋକଙ୍କୁ। ଲୁଣି ମାଛ ହଉ, ଶୁଖୁଆ ହଉ, ତ ବହୁତ ହି ପସନ୍ଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ରେସିପି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଟେଷ୍ଟି, ପୁରା ସୁପର ଟେଷ୍ଟି ଶୁଖୁଆ ଚଡ଼ଚଡ଼ି ତରକାରୀ। ତ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲା ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଟେଷ୍ଟି ରେସିପି ବ୍ଲଗ। ତ ଆଜିର ସୁପର ଟେଷ୍ଟି ଶୁଖୁଆ ତରକାରୀ ବନେଇବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ମୋ କିଚେନରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଦେଖିଦେବା ମୁଁ କ'ଣ କ'ଣ ସବୁ ନେଇଛି ସାମଗ୍ରୀ। ତ ଆଗେ ତ ମୁଁ ଦୁଇଟା ନେଇଯାଇଛି ବଡ଼ ବଡ଼ ଶୁଖୁଆ, ପଥରମୁଣ୍ଡିର ଇଏ ଶୁଖୁଆ ଦେଖିପାରୁଥିବେ। ପୁରା ଶୁଖୁଆ ଏମିତି ଦେଖିକି ହିଁ ଆଗକୁ ଆସିଗଲା ପାଟିରୁ ନାଳ। ଇଏ ପୁରା ଏମିତିକା ଚିରା ହେଇଛି ଆଉ ମଝିରେ ଲୁଣ ଦିଆହେଇଛି। ଇଏ ବି ସେମିତିକା। ତ କ'ଣ କହିବି ଆଉ, ଆଗକୁ ବଢ଼ିବା ଆଗରୁ ପାଟିରୁ ଲାଳ ବହିଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଶୁଖୁଆକୁ ମୁଁ ଆଗେ ଭଲ ଭାବେ ପୁରା ଧୋଇ ଧୁଆଇକି ବାଗେଇକି ତାକୁ କାଟି ନେଉଛି। ଲୁଣ ଟୋଟାଲି ବି ଏଠି ଦେବିନି, କାହିଁକିନା ଲୁଣ ଦେଖିପାରୁଥିବେ ତା ଦେହରେ ପୁରା ଭରି ଭରିକି ଲୁଣ ଦିଆହେଇଛି। ତ ଚାଲନ୍ତୁ ଏ ଦୁଇଟାକୁ ଆଗେ ବାଗେଇ ବାଗେଇ ସଫା କରିନେବା, ତାପରେ କ'ଣ କ'ଣ ସବୁ ନେଇଛି ସାମଗ୍ରୀ ମୁଁ ଆପଣଙ୍କୁ ଦେଖାଉଛି। ତ ଶୁଖୁଆକୁ ଭଲ ଭାବେ ସଫାସୁଫି କରିକି ତାକୁ ଧୋଇକିନା ପୁରା ଭଲ ଭାବେ କ୍ଲିନ୍ କରିନେଇଛି। ଦେଖିପାରୁଥିବେ ଲୁଣ ପୁରା ଭଲ ଭାବେ ସଫା କରିନେଇଛି। ତା ବାଦ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ତାକୁ ଚୁନ ଚୁନ କାଟିକି ରଖିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ତାକୁ ବି ଏମିତି ଚୁନ ଚୁନ ମାନେ ଟିକେ ସ୍କୋୟାର ସାଇଜ୍ କରିକି କାଟିକି ରଖିଛି। ତା ବାଦ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 7-8ଟା ରସୁଣ, 2ଟା କଞ୍ଚା ଲଙ୍କା, କଳା ସୋରିଷ କିଛି, ଆଉ ହାଫ୍ ଚାମଚ ପାଖାପାଖି ଧଳା ସୋରିଷ, କଳା ସୋରିଷ। ତ ଏସବୁକୁ ଭଲ କିନା ଆଗେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଥିରେ ବାସ୍ ଜଷ୍ଟ ଟିକେ ଏବେ ଶୁଖୁଆରେ ମୁଁ ହଳଦୀ ଦେବି, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲୁଣ ଜମା ବି ଏଠି ମୁଁ ୟୁଜ୍ କରିବିନି। ହଳଦୀ ଦେଇକି ଆକୁ ଭଲ ଭାବେ ଗୋଳେଇ ଦେଇକି ଆକୁ ଆଗେ ଆମେ ଖାଲି ଭାଜିଦେବା ଅଳ୍ପ ଟିକେ ତେଲ ଦେଇକି। ଆକୁ ମୁଁ ସୋରିଷ ତେଲରେ ହିଁ ବନେଇବି, କାହିଁକିନା ଆମିଷର ଜିନିଷ ଯାହା ବି ବନାଉଛନ୍ତି ସୋରିଷ ତେଲରେ ହିଁ ବନେଇବେ, ତାର ଟେଷ୍ଟ ବହୁତ ଭଲ ଆସିବ। ତ ଆକୁ ଆମେ ସୋରିଷ ତେଲରେ ବନେଇବା। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା, ଡେରି ନ କରିକି ଆଜିର ଟେଷ୍ଟି ରେସିପି ଶୁଖୁଆ ଚଡ଼ଚଡ଼ି। ତ ପ୍ରଥମେ ଶୁଖୁଆ ଯେଉଁ ହଳଦୀ ଦେଇଥିଲି ତାକୁ ଭଲ ଭାବେ ସବୁ ମିଶାଇ ନେବା ହଳଦୀ ସହିତ। ଜମା ବି ଲୁଣ ମୁଁ ଏଠି ୟୁଜ୍ କରିବିନି, ତରକାରୀରେ ବି ଜମା ଲୁଣ ଦେବିନି ମସଲା କଲାବେଳେ, କାହିଁକିନା ଲୁଣିଆ ଲାଗିବ। ଅଲରେଡ଼ି ଶୁଖୁଆରେ ଭରପୁର ମାତ୍ରାରେ ଲୁଣ ଦିଆହେଇଥିଲା। ତ ହଳଦୀ ଭଲ କିନା ସବୁଆଡ଼େ ମିଶାଇଦେଲି। ଏବେ ଆକୁ ଆମେ ଅଳ୍ପ ଟିକେ ସୋରିଷ ତେଲ ଦେଇକି କଢ଼ାରେ ଭାଜି ନେବା। ତ ଗ୍ୟାସ୍ ଉପରେ କଢ଼ା ଅଲରେଡ଼ି ବସେଇଛି, କଢ଼ା ମୋର ହେଇଗଲାଣି ଗରମ। ତ ମୁଁ ଏଠି ଦେଇଦେଉଛି ହାଫ୍ ଚାମଚ ପାଖାପାଖି ସୋରିଷ ତେଲ। ଜଷ୍ଟ ଶୁଖୁଆକୁ ଜଷ୍ଟ ଟିକେ ହାଲକା ଖାଲି ଭାଜିବା, ବେଶୀ ବି ପୁରା କଡ଼କଡ଼ିଆ କରିକି ହାର୍ଡ଼ ଭାଜିବାନି। ତ ତେଲ ମୋର ହେଇଗଲାଣି ଗରମ, ଶୁଖୁଆ ସବୁ ଦେଇଦେଉଛି। ତ ଶୁଖୁଆକୁ ଜଷ୍ଟ ହାଲକା ଟିକେ ଟିକେ ଦୁଇପଟ ସାଇଡ଼୍ ଆମେ ଭାଜି ନେବା, ବେଶୀ ଫ୍ରାଏ କରିବାନି। ତ ଶୁଖୁଆ ଭାଜିବା ଭିତରେ ଚାଲନ୍ତୁ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ତ ଏସବୁ ମସଲାକୁ ଏକାଥରେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧଳା ସୋରିଷ, କଳା ସୋରିଷ। ତ ଏସବୁକୁ ଗୋଟେ ଦେଇ ଦେଇକିନା ଭଲ କିନା ପୁରା ଚିକଣ କରିକି ପୁରା ଆମକୁ ପେଷ୍ଟ ବନେଇବା ପାଇଁ ପଡ଼ିବ। ତ ଚାଲନ୍ତୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ତାର। ତ ଦେଖିପାରୁଥିବେ ମସଲା ହେଇଯାଇଛି ପୁରା ଚିକଣ ଭାବେ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଆମର ଶୁଖୁଆ ବି ଗୋଟେ ପଟ ସାଇଡ଼୍ ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଆଉ ଗୋଟେ ପଟ ସାଇଡ଼୍ ତାକୁ ମଲଟେଇ ଦେଉଛି। ଆଉ ଗୋଟେ 2 ମିନିଟ୍ ପରେ ଶୁଖୁଆକୁ ବାହାର କରିନେବା, ତାପରେ ଆମେ ମସଲା କଷିବା। ତ ଦେଖିପାରୁଥିବେ ଶୁଖୁଆ ଆମର ହାଲକା ହାଲକା ଭାଜି ହେଇଗଲାଣି, କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ ଏବେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ, ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଶୁଖୁଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ସେଇ ସେମ୍ କଡ଼ାରେ ମୁଁ ଆଉ 2 ଚାମଚ ପାଖାପାଖି ଦେଇଦେଉଛି ସୋରିଷ ତେଲ। ତ ବଡ଼ ଚାମଚ 2 ଚାମଚ ପାଖାପାଖି ଦେଇଦେଲି ସୋରିଷ ତେଲ। ତେଲକୁ ଛାଡ଼ିଦେବା ତାତିବା ପାଇଁ। ତ ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ତ ମୁଁ ପିଆଜ ଆପଣଙ୍କୁ ଦେଖେଇ ନଥିଲି, ସରି। ତ ମୁଁ ଆଗେ ଏଠି ଚୁନ ଚୁନ କାଟିକି ରଖିଥିବା ଦେଇଦେଉଛି ପିଆଜ। ତ ତେଲ ସେଥିରେ ପିଆଜକୁ ଆମେ ଟିକେ ହାଲକା ଭାଜି ନେବା, ଜଷ୍ଟ ଟିକେ କିଛି ସମୟ ପାଇଁ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା।
ପିଆଜ ମୋର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଦେଇଦେଉଛି ସୋରିଷ ମସଲାର ପେଷ୍ଟଟା। ତ ସୋରିଷର ବଟାଟା ଦେଇଦେଲି, ଆଉ ଟିକେ ସେଇଥିରେ ଧୋଇକି ପାଣି ଦେଇଦେଲି, ଧୋଇ ଦେଇକି ମିକ୍ସଚର୍ ଜାରଟାକୁ। ତ ସୋରିଷ ମସଲାକୁ ଆମେ ବେଶୀ ସମୟ କଷିବାନି, କାହିଁକିନା ପିତା ହେଇଯିବ। ଜଷ୍ଟ 2 ମିନିଟ୍ ପାଖାପାଖି ମସଲାକୁ ଆମେ କଷିବା। ତ ମୁଁ ଏବେ ଏଇଠି ଦେଇଦେଉଛି ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି, ବାସ୍, ଆଉ କିଛି ବି ଦେବିନି। ଲୁଣ ତ ଟୋଟାଲି ବି ଦେବିନି। ତ ଏବେ ମସଲା ଦେଇଦେଉଛି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଲୁଣ ଟୋଟାଲି ବି ଆମେ ୟୁଜ୍ କରିବାନି କି ଆଉ କିଛି ମସଲା ବି ମୁଁ ଏଠି ଦେଇନି। କାରଣ ଶୁଖୁଆରେ କିଛି ମସଲା ଦେଲେ ଆଉ ତା'ର ଟେଷ୍ଟ ହିଁ କିଛି ଅଲଗା ହେଇଯିବ। ତେଣୁ ଶୁଖୁଆର ହିଁ ସ୍ମେଲ୍ଟା କି ଶୁଖୁଆର ଟେଷ୍ଟଟା ଆସିବା ପାଇଁ ହେଲେ ବେଶୀ ମସଲା ଦରକାର ନାହିଁ ଆମକୁ। ତ ସୋରିଷକୁ ଜଷ୍ଟ 1-2 ମିନିଟ୍ ମୁଁ ହାଲକା ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ଆଳୁ ଆଉ ବାଇଗଣକୁ ଆଡ଼୍ କରିବା। ତ ମସଲା ମୋର ଏଠି 2-3 ମିନିଟ୍ କଷି ହେଲା ପରେ ମୁଁ ଦେଇଦେଉଛି ଏଥିରେ ଆଳୁ, କାହିଁକିନା ଆମେ ଯେତେ ବି ମସଲାକୁ କଷିବା ସେତେ, ମାନେ ସୋରିଷ ମସଲା ବେଶୀ ଯେତେ କଷିବେ ସେତେ ସେ ପିତା ଲାଗିବ। ତେଣୁ ବେଶୀ ସମୟ କଷିବାର ନାହିଁ ଆମକୁ। ଆଳୁ ଦେଲା ପରେ ମସଲା ସହିତ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଦେଇଦେବା ବାଇଗଣ। ତ ବାଇଗଣ, ଆଳୁ, ମସଲା ସବୁ ଭଲ ଭାବେ ମିଶାଇ ନେବା। ଲାଇଟ୍ ପ୍ରୋବ୍ଲେମ୍ ପାଇଁ ହୁଏତ ଟିକେ ଆପଣଙ୍କୁ ଭଲ ଦେଖାଯାଉନଥିବ ଭିଡ଼ିଓ, ତ ସରି। ତ ଇଏ ସବୁକୁ ଭଲ ଭାବେ ମିଶାଇ ନେଲୁ। ତାପରେ ଆମେ ଏଠି ଶୁଖୁଆ ବି ଆଡ଼୍ କରିଦେବା। ଶୁଖୁଆକୁ ଏମିତିକା ଖାଲି ଉପରେ ହିଁ ମୁଁ ଦେଲି, ଜମା ବି ଗୋଳେଇବିନି ତାକୁ। ତ ଶୁଖୁଆକୁ ଏମିତି ଉପରେ ଦେଇ ସାରିଲା ପରେ ଏଇଠି ମୁଁ ଅଧା ଗିନା ପାଖାପାଖି ଦେଇଦେଉଛି ପାଣି। ଦେଲା ପରେ ଜଷ୍ଟ ଟିକେ ଖାଲି ଏମିତି ମିଶାଇ ନେବା। ମିଶାଇ ଦେଇକି ଆକୁ ଏବେ ଆମେ ଘୋଡ଼ଣୀ ଦେଇଦେବୁ ଆଉ ଆଳୁ ଆଉ ବାଇଗଣକୁ ଛାଡ଼ିଦେବୁ ଭଲ ଭାବେ ସିଝିବା ପାଇଁ ମିନିମମ୍ 15 10-15 ମିନିଟ୍ ପାଖାପାଖି। ତାପରେ ଦେଖିବା ଆମର ଶୁଖୁଆ ତରକାରୀ। ମୁଁ ଦେଖାଉଛି ଶୁଖୁଆ ଧୂଆଁ ପାଇଁ ହୁଏତ କ୍ୟାମେରା ଟିକେ ମୋର ହେଇଗଲା ଖରାପ। ତ ଦେଖିପାରୁଥିବେ, ଶୁଖୁଆ ପୁରା ମିଶିଗଲାଣି, ମସଲା ମାନେ ବାଇଗଣ ଆଳୁ ସହିତ ମିଶିଗଲାଣି। ତ ମୋତେ ଆକୁ ପୁରା ଶୁଖା ଶୁଖା କରିବା ପାଇଁ ପଡ଼ିବ, କାରଣ ଚଡ଼ଚଡ଼ି ଜଷ୍ଟ ଟିକେ ଟିକେ ପାଣି ହିଁ ରଖିବି, ତେଣୁ ଇଏ ପାଣି ଆହୁରି ମରିବ। ତ ଅଲରେଡ଼ି କହିବାକୁ ଗଲେ ଆଳୁ ମୋର ସିଝିଗଲାଣି। ଦେଖିପାରୁଥିବେ, ଆଳୁ ସିଝିଗଲାଣି, ଆଉ 10% ପାଖାପାଖି ବାକି ଅଛି। ତ ମୁଁ ଆଉ କେବେ ଆଉ ଘୋଡ଼ଣୀ ଦେବିନି, ଘୋଡ଼ଣୀ ଖୋଲିଦେବି, କାହିଁକିନା ବାଇଗଣ ବହୁତ ସିଝିଯିବ। ଘୋଡ଼ଣୀ ଖୋଲା ରଖିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବି ଆଉ ଟିକେ ପାଣି ଶୁଖା ଶୁଖା କରିବା ପାଇଁ। ତାପରେ ରେଡ଼ି ହେଇଯିବ ମୋର ଶୁଖୁଆ ଚଡ଼ଚଡ଼ି। ତ ଦେଖିପାରୁଥିବେ, ଶୁଖୁଆ ଚଡ଼ଚଡ଼ି ମୋର ଫାଇନାଲି ହେଇଯାଇଛି ରେଡ଼ି। ପାଣି ପୁରା ମରିଯାଇଛି ଯେତିକି ପାଣି ଥିଲା, ଆଉ ଚଡ଼ଚଡ଼ି ପୁରା ଆମର ହେଇଯାଇଛି ରେଡ଼ି। ଶୁଖୁଆ ଭଲ ଭାବେ ମିଶି ଯାଇଛି, ଆଳୁ, ବାଇଗଣ, ମସଲା ସବୁ ଭଲ ଭାବେ ପରଫେକ୍ଟ ପୁରା ବନିଯାଇଛି ଆମର। ବାସ୍ ଖାଲି ଗରମ ଗରମ ଭାତ ନହେଲେ ବାସି ପଖାଳ ସାଥିରେ ଖାଇଲେ ମଜା ଆସିଯିବ ଶୁଖୁଆ ଚଡ଼ଚଡ଼ି। ତ ଚାଲନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ରେଡ଼ି ହେଇଗଲା ଆମର ଶୁଖୁଆ ଚଡ଼ଚଡ଼ି। ତ ରେଡ଼ି ହେଇଛି ମୋର, ଦେଖିପାରୁଥିବେ, ଶୁଖୁଆ ଆଳୁ ବାଇଗଣ ଚଡ଼ଚଡ଼ି। ବାସ୍ ଖାଲି ଟିକେ ବାସି ପଖାଳ ସାଥିରେ ଖାଇଲେ ମଜା ଆସିଯିବ। ତ ଆପଣମାନେ ବି ଏମିତି ବନାନ୍ତୁ ଶୁଖୁଆ ଚଡ଼ଚଡ଼ି। ଆଉ କିଏ କେମିତି ବନାନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ରେସିପି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ତ ନେଉଛି ୟାକୁ ଗରମ ଗରମ ଭାତ ସହିତ ମଜା। ଆପଣମାନେ ବି ଘରେ ବନାନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଏମିତି ବାସ୍ନା ହେଉଛି, ପେଟ ଅଧା ଏଇଠି ହିଁ ପୁରିଯିବ, ମାନେ ଖାଇବା ଆଗରୁ ହିଁ ପେଟ ଅଧା ପୁରିଯିବ। ତ ଚାଲନ୍ତୁ, ମୁଁ ତ ନେଉଛି ଶୁଖୁଆ ଚଡ଼ଚଡ଼ିର ମଜା। ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ମୋର ଏଇ ଛୋଟ ଛୋଟ ରେସିପି କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଏଇ ଛୋଟ ରେସିପି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଶୁଖୁଆ ଚଡ଼ଚଡ଼ି ସହିତ। ରହିଲି, ଟାଟା, ବାଏ ବାଏ।